ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିଶ୍ଚିତ ଭଲରେ ଥିବେ। ଆଜି ହେଉଛି ସଂକ୍ରାନ୍ତି। ତ ଦିନଟି ମୋର ଷ୍ଟାର୍ଟ କରିଥିଲି ଠାକୁର ପୂଜାରୁ। ପୂଜା ସାରିକି ଆମର ଯିବାର ଅଛି ଆଜି ମନ୍ଦିର। ତ ଠାକୁରଙ୍କ ପାଖରେ ଏତିକି ଅଳିକି ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆସନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟି ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଦିନଟି ଆମର କେମିତି କଟୁଛି। ମୁଁ ଆସିକି ପହଞ୍ଚି ଯାଇଛି ଜଳେଶ୍ୱର ମନ୍ଦିରରେ। ଆଜି ହେଉଛି ସଂକ୍ରାନ୍ତି, ତ ଗୁଗୁ ନାଁରେ ଆଜି ବେଲପତ୍ର ତୋଳା ହେବ। ତ ସେଥିପାଇଁ ମୁଁ ଆସିକି ପହଞ୍ଚିଲି ଜଳେଶ୍ୱର ମନ୍ଦିରରେ। ତ ଭୋଗ ପାଇଁ ଯାଇଥିଲି, ଭୋଗ ନେଇକି ଆସିଲି। ବର୍ତ୍ତମାନ ବି ଯିବା ପସନ୍ଦ କରିବା। ଆଜି ଗୁଗୁ ନାଁରେ ବେଲପତ୍ର ତୋଳା ହେବ। ବେଲପତ୍ର ଚଢ଼େଇକି ମନ୍ଦିରରୁ ଯିବା, ଯାଇକି ପୁଣି ଅଫିସ୍ ଯିବାର ଅଛି। ପୂଜା ବର୍ତ୍ତମାନ ସରିଯାଇଛି, ତ ମୁଁ ଏବେ ବାହାରିଲି ରୁମ୍କୁ। ତ ବର୍ତ୍ତମାନ ମୋର ଓଟ୍ସ ରେଡ଼ି ହେଇଯାଇଛି। ଓଟ୍ସ ପିଇକି ଆଜି ଅଫିସ୍ ଯିବା। ତ ଦେଖିପାରୁଥିବ କେତେ ଫ୍ଲେଭର୍ ଲାଗୁଛି। ଅଫିସରେ ଆଜି ଟିକେ ରିଲାକ୍ସ ଥିଲା, ତ ବସିକି ଦୁଇ ଚାରିଟା ଭିଡ଼ିଓ ବନେଇଦେଲି। ଭିଡ଼ିଓ ବନେଇ ଦେଇକି ପୁଣି କାମରେ ଲାଗି ପଡ଼ିଲି। ତ ଅଫିସ ସରିଲା, ଏବେ ବାହାରିବା ଘରକୁ।
ଆଜି ଆମେ ପ୍ୟାନ୍ରେ, ସେଇ ପ୍ୟାନ୍ରେ ଆମେ ଆଜି ସିଝା ପିଠା କରିଥିଲୁ। ଏବେ ସ୍ନାକ୍ସ ପାଇଁ, ଇଭିନିଂର ସ୍ନାକ୍ସ ପାଇଁ ସିଝା ପିଠା କରିଛୁ। ଆଉ ବିରି ଆଉ ଚାଉଳରେ କାଜୁ ଆଉ କିସମିସ୍ ଆଉ ନଡ଼ିଆ ଆଉ ବାଦାମ ପକେଇକି ଏଇ ସିଝା ପିଠାଟା ଆଜି ତିଆରି କରିଛୁ। ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ପ୍ୟାନ୍ରେ ହେଇଛି, ଦେଖିବା ଟେଷ୍ଟ କରି କେମିତି ଲାଗୁଛି ସିଝା ପିଠାଟା। ଏଇଟା ତା ଉପରଟା। ଏଇଟା ତା ତଳଟା, ସରି, ସେଇଟା ତା ତଳଟା, ଏଇଟା ତା ଉପରଟା। ଏବେ ଆମେ ତାକୁ କାଟିବା। ଦେଖନ୍ତୁ, କାଜୁ ଆଉ ବାଦାମ, ନଡ଼ିଆ ପଡ଼ିକି କେମିତି ତିଆରି ହେଇଛି।
ଆମ ଗୁଗୁର ଆମର ଆଜି ଖେଳ ହବ। ଗୁଗି, ଗୁଗି ବାବା, ଟିକେ ଗେଲ କରିଦେନି ବାବା। କଥା କହିବୁନି? ମୋ ମୋବାଇଲ ନେଲାକୁ ତ ଆଖି ଆଗକୁ ସେ କଥା କହୁନି। ଗୁଗି, ତମ ନାଁ କ'ଣ? ଗୁଗୁ, ତମ ନାଁ କ'ଣ? ତୋ ଆଖି ଆଗକୁ ମୋବାଇଲ ଆଣିଲାକୁ ତୁ ଆଉ ଭିଡ଼ିଓ କରୁନୁ। ହଁ। ମାକୁ ଡାକିନି ଟିକେ, ମାକୁ ଟିକେ, ଆଇକି ଡାକିନି, ଆଇକି, ମାମାକୁ ଡାକେ। ତାକୁ ଯେତେ ପ୍ରକାର ନାଁ କହିବ, ସେ ସେତେ ପ୍ରକାର ଅଲଗା ଅଲଗା ଡାକିବ। ସେ ପାଟି ବନ୍ଦ କରିଛି, ମୁଁ ତାକୁ କହିବି ଗେଲ କର, ସିଏ ଦେଖିବ ଆଁ କରିବ। ବାବା, ଟିକେ ଗେଲ କରିଦେନି ହାତରେ ଆଣିକି। ହଁ, ଟିକେ ଟାକରା ମାରିଦେନି। ହଁ।
ସ୍ନାକ୍ସ ପାଇଁ ହେଇଥିବା ପୋଡ଼ ପିଠାଟା ମୁଁ ଖାଇପାରିନଥିଲି, କାରଣ ମୋର ଅଫିସ୍ କାମରେ ବ୍ୟସ୍ତ ରହିଯାଇଥିଲି। ତ ଏବେ ତାକୁ ଡିନରରେ ଘୁଗୁନି ସହିତ ପିଠା ଖାଉଛି। ବହୁତ ଟେଷ୍ଟ ଅଛି।